ମୁଁ ସେ ପୁଅକୁ ଆଗ ଗୋଟେ
ଜୁହାର କେ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ହେଉଛି ଆପଣଙ୍କର ମିରୁ ମୀନାକ୍ଷୀ। ଆଉ ଚାଲନ୍ତୁ, ଆଜିର ଡେଲି ଲାଇଫ୍ରେ ମୁଁ କ'ଣ କରୁଛି ଆଉ ବାବୁର କଥା କହିବି। କାଲିଠୁ ଆଜି ବେଟର୍ ଅଛି ବାବୁ, ତ ଔଷଧ ଖାଉଛି। ଏଇନା ତାକୁ ଖୁଆଇ ଦେଇକି ଆସିଛି, ବାପାଙ୍କୁ ଜଳଖିଆ ଦେଇକି ବାପା ଦୋକାନ ଗଲେଣି। ତ ଏଇନା ମୋର କାମ କଣ୍ଟିନ୍ୟୁ କରିବି। ପୂଜା କରିନି, ପୂଜା ଏଇନା କରିବି। ଆଜିର ବ୍ରେକଫାଷ୍ଟରେ ଆମର ଚୁଡ଼ା ସନ୍ତୁଳା। ତ ଫ୍ରେଣ୍ଡସ୍, ଏଇନା ଜଳଖିଆ ଆମର ହେଉଛି ଚୁଡ଼ା ସନ୍ତୁଳା। ତ ମୁଁ ଯାଉଛି, ପ୍ରେସରରେ ମୁଁ ବସେଇ ଦେଇଛି ଆଳୁ। ଆଜି ଆଳୁ ଭର୍ତ୍ତା ଆଉ ବାଇଗଣ ଆଳୁ ଭର୍ତ୍ତା ହେବ। ତ ମାନେ ଯାଉଛି, ଖାଇବୁ, ଖାଇନୁ।
Now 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 now.
Now now.
ନା।
ଏଇନା 1 ବାଜିବ। ତ ମୁଁ ଏଇନା ରୋଷେଇ ଘରେ ଅଛି। ରୋଷେଇ ଘରେ ଅଛି, କଲରା ଆଳୁ ଭାଜୁଛି। ଦେଖନ୍ତୁ, କଲରା ଆଉ ଆଳୁକୁ ଭାଜିକି ମାନେ କଡ଼ା କରିବା ଚକ୍କରରେ ପୋଡ଼ା ବନେଇଦେଲି। ଗ୍ୟାସଟା ଟିକେ ଜୋର କରିକି ପଳେଇଲି, ଏ ଟିକେ ଲାଗିଗଲା, କଳା କଳା ପଡ଼ିଯାଇଛି। ହଉ, ଆଉ କଳା କରିବାନି, ଏଇନା ଟିକେ ଘଣ୍ଟା ଘଣ୍ଟି କରିଦେଇକି ସାରିଦେବା। ତାପରେ ଏପଟେ ଡାଲି ହେଇଛି, ବାଇଗଣ ଭଜା, ଭର୍ତ୍ତା ହେବ ଆଜି। ମୁଁ ଯାଉଛି ନା, ବୋଧେ ମୋ ପୁଅ କାନ୍ଦିଲାଣି। ତ ଏମିତିରେ ବି ତ କଲରା କଡ଼ା କରିବା ଚକରେ ପୋଡ଼ା ବନେଇ ଦେଇଛି। ତ ଆଉ ଟିକେ ଘାଣ୍ଟିକି ବନ୍ଦ କରିଦେବି, ନହେଲେ ବନ୍ଦ କରିକି ମୁଁ ପଳାଉଛି। ମୋ ପୁଅ ଶୋଇବ ବୋଲି କାନ୍ଦୁଛି। ତ ନେକ୍ସଟ ଦେଖାହେବା, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ। ଫ୍ରେଣ୍ଡସ୍, ଆମ ଏପଟେ ତ ବର୍ଷା ହେଉଛି ବହୁତ ଜୋରରେ। ତ ଆପଣଙ୍କ ଆଡ଼େ କେମିତି ବର୍ଷା ହେଉଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଯେମିତି ହେଲେ ବି ଜଣେଇବେ। ଏଇଠି ଆପଣ ଦେଖୁଛନ୍ତି, ଏଇଟା ହେଉଛି ମିକ୍ସଚର୍ ଆଉ କିଛି ପିଆଜ, ରସୁଣ, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ଚଟଣି ବନେଇ ଦେଇଛି। ଏଇଟା କେମିତି ଲାଗିବ ମୁଁ କେବେ ଟେଷ୍ଟ କରିନି। ଏଇଟା ବୋଉଙ୍କ ପାଇଁ ହେଇଛି ଆଜି ସ୍ପେଶାଲ୍, କାରଣ ସେ ତ ମିକ୍ସଚର୍ ଚୋବେଇ ପାରୁନାହାନ୍ତି, ତାଙ୍କର ଦାନ୍ତ ନାହିଁ, ତାଙ୍କ ପାଇଁ ଏଇଟା ହେଇଛି। ତ ଏଇନା ଯାଉଛି, ମୋ ରୋଷେଇ ସରିଲା। ଏଇନା ଯାଉଛି ଟିକେ ରେଷ୍ଟ, ମାନେ ଟିକେ ଫ୍ୟାନ୍ରେ ବସି ପଡ଼ି। ବହୁତ ଗରମ, ଓଦା ହେଇଯାଇଛି ମୋ ଝାଳରେ। ଆଉ ଏଇଟା ତ ଦେଖିପାଇଲେ, ମୁଁ ଚୁରି ଦେଇଛି ମିକ୍ସଚର୍ ଚଟଣି। କେବେ ଆପଣ ବି ଟ୍ରାଏ କରିକି ମୋତେ କହିବେ କେମିତି ଲାଗୁଛି। ମୁଁ ବି ଟ୍ରାଏ କରିନି, ଆଜି କରିବି ଫାର୍ଷ୍ଟ ଟାଇମ୍। ତ ମୁଁ ଏଇନା ଯାଉଛି, ଏଣ୍ଟ୍ରି କରୁଛି ରୋଷେଇ ଘରକୁ। ରୋଷେଇ ଘର ଅନ୍ଧାର ଅଛି। ତ ହେଇଗଲାଣି, ବର୍ଷା ଛାଡ଼ି ଦେଇଛି ସମ୍ପୂର୍ଣ୍ଣ, ଖରା ହେଇନି କିନ୍ତୁ। ମୁଁ ଏଇନା ଯାଉଛି ରୁମ୍କୁ, ଏଣ୍ଟ୍ରି କରିଛି। ବାପା ପୁଅ କ'ଣ କରୁଛନ୍ତି ଦେଖିବା। ଏ ଭାଇ, ସିଏ ଉପରେ ଚଢ଼ି ଯାଇଛି, ଇଏ ଏଇଠି ଟିଭି ଦେଖୁଛନ୍ତି। ଏ ଚୁଚିନା, କ'ଣ କରୁଛି କିରେ ବାପା?
का पोता अमेरिका में।
ମୁଁ ଆସିଛି ୟାକୁ ଖାଇବାକୁ। ଦେଖି ଦେଖି ତ ମୁହଁ ଦେଖିଲୁ ବାବା। ଆଜି ମୋ ପୁଅର କାରନାମା ଦେଖୁଛ, କଳା ଲଗେଇକି କ'ଣ କରିଛି ଇଏ ନା ସଦା ସେ କ'ଣ କରିଛି ତା ଗୋଡ଼ରେ, କୋଉଠି କ'ଣ ଅଛି ସବୁ ଫୋପାଡ଼ିବେ ନେସିବେ ତାର କାମ। କେତେ ଦୁଷ୍ଟ ହଉଛୁ ଗୁଡୁ। ଲିକୁନ ଭାଇ ବୋଲବମରୁ। ଆଉ ଲିକୁନୁ, ଅବସ୍ଥା କେମିତି କ'ଣ ହେଲା?
ଗୋଡ଼ ଫଟକା ହେଇଛି।
ଗୋଡ଼ ଫଟକା ହେଇଛି, ଆଉ ଜଙ୍ଘ?
ନା।
ଜଙ୍ଘ କିଛି ଆଉ କେମିତି ଚାଲିଲ?
ଆମର କିଛି
ତମର କିଛି ହେଲାନି କ'ଣ?
ଆମର ବର୍ଷା ହେଲାନି, ବର୍ଷା ହେଇଥିଲା ଗୋଡ଼ ଫଟକା ହେଇନଥିଲା।
ଓହୋ।
3:30, 3ଟା। ଏଇନା ମୁଁ ଆସିଛି ଖାଇବାକୁ। ତ ମୁଁ ଖାଇନଥିଲି। ତ ମୋର ଏଇଟା ତ ମୋର ଡାଲି, କଲରା ଆଳୁ ଭଜା, ଏଇଟା ଯେଉଁ ମିକ୍ସଚର୍ ଚୁରିଥିଲି, ଏଇଟା ଭର୍ତ୍ତା। ତ ମୁଁ ଶୋଇପଡ଼ିଥିଲି, ଏଇନା ସନ୍ଧ୍ୟା ହେଇଗଲାଣି 6ଟା, ସନ୍ଧ୍ୟା ଦବୁ। ଆଉ ଚାଲିଲୁ ଟିକେ। ବାପା, ତମେ କୁଆଡ଼େ ଯାଉଛ?
ତମେ ଯିବା?
କୁଆଡ଼େ ଯାଉଛ?
ତମେ ଯିବା ଆଜି?
ହୁଁ।
ଆମର ଇଏ ବାବୁ ବାହାରିଲେଣି ଭୁବନେଶ୍ୱରକୁ। କ'ଣ ପାଇଁ ଯାଉଛନ୍ତି ଆମକୁ କିଛି ବି କହୁନାହାନ୍ତି।
ବାବା ଆସିଲେ ହାତୀ ହେଇଯିବ।
ହଁ।
ତ ମୋ ପୁଅ କିନ୍ତୁ ଆଉ ଛାଡ଼ୁନି ତା ବାବାକୁ, ଯୁଆଡ଼େ ବି ଯିବ ସେ କାନ୍ଦିବ।
ଜାଣିଦେଲା ତୁ ଗାଡ଼ି ହଁ ବାବୁ।
ପ୍ୟାଣ୍ଟ ସାର୍ଟ ପିନ୍ଧିଲା ମାନେ ସେ ଜାଣିଦଉଛି।
ହଁ ହଁ।
ସିଏ ଆଉ ରହିବନି। ଗୋଟେ ଗୋବର ଅଛି ଅଛି ଗୋ।
ୟାକୁ ଧରିଦେଲୁ, ମୋ ସାର୍ଟ ଯାକ ମଇଳା ହେଇଗଲା।
ମଳା କେମିତି ହେଲା ଏଇ ଗୋବର?
ଗାଡ଼ି ହେଲା, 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 ଚାଲ ଚାଲ ଚାଲ।